ସଂସ୍କୃତରେ ବହୁତ କିଛି କଥା କହିଦେଇଛନ୍ତି ଯେ ମନୁଷ୍ୟ ଏହି ରୂପରେ ପ୍ରଚାଳିତ ହେଲେ ମାନବ ଜନ୍ମ ନିଶ୍ଚିତ ଲାଭ କରିବ। ତେବେ ସେଇ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଆଜି ନୀଳାଚଳ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତେବେ ସେଇ ମହାପ୍ରଭୁଙ୍କର ନିର୍ଭୟ ପାଦ ପଦ୍ମରେ, ଅଭୟ ପାଦ ପଦ୍ମରେ ଭକ୍ତ ଆଜି ମନ ଜଳ କୃତାଞ୍ଜଳି ପୁଟରେ ପଦେ ନିବେଦନ କଲା। ସେ କଣ ନିବେଦନ କଲା? କହିଲା, ଠାକୁରେ ପ୍ରଭୁ କରୁଣା ସାଗର, ପ୍ରଭୁ କରୁଣା, କରୁଣା ସାଗର। ଲକ୍ଷ୍ୟ ଦେବେ ଉପସ୍ଥିତ ଥିବା କୃଷ୍ଣ ଉପାସିକ ପଣ୍ଡିତ ବର୍ଗେ, ସେଇ ମହାପ୍ରଭୁଙ୍କୁ ଆଜି ଭକ୍ତ କହୁଛି, ହେ ପ୍ରଭୁ କରୁଣାର ସାଗର, ହେ ପ୍ରଭୁ କୃପାର ସାଗର, ଆପଣ ଯଦି ଟିକେ କରୁଣା ନ କରିବେ, ଆପଣ ଯଦି ଟିକେ କୃପା ନ କରିବେ, ତେବେ କିପରି ଲାଭ ହେବ? ଭକ୍ତ ଆଉ କଣ କହିଲା? ତବ କରୁଣା ଉଣା ନ କର, କରୁଣା ଜଗବନ୍ଧୁ କରୁଣା ଭକ୍ତ ଆଜି ଯୋଡ଼ ହସ୍ତରେ କହୁଛି, ହେ ମହାପ୍ରଭୁ, ତବ କରୁଣା ଉଣା ନ କର। ତମର ଟିକେ କରୁଣା ପାଇବା ପାଇଁ ଆଜି ଏଇ ଚରାଚର ଜୀବ ଜଗତରେ ସମସ୍ତେ ଘୁରି ବୁଲୁଛନ୍ତି। ଆପଣ ଯଦି ଟିକେ କରୁଣା ନ କରିବେ, ତେବେ କରୁଣା ଭଣ୍ଡାର ରଖି କିଛି ଲାଭ ନାହିଁ ରେ। ଚରାଚର ଜୀବ ଜଗତରୁ ଯୋଉ ଉଦ୍ଧାର କରିବା ପାଇଁ କରୁଣା ଭଣ୍ଡାର ପୂର୍ଣ୍ଣ ଭାବରେ ରଖିଛନ୍ତି, ସେହି କରୁଣା ଭଣ୍ଡାରରୁ କରୁଣା ଦେଲ କାହାକୁ? ଦିନେ କରୁଣା କରି କରି କି ଅରି ପେଶିତା ବୈରିକି, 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 ମାରି ସାରି ବିପତ୍ତି କି ବିପତ୍ତି ପତି ନିସ୍ତାର। କରୁଣା ଜଗବନ୍ଧୁ କରୁଣା ସାଗର। ଲକ୍ଷ୍ୟ ଦେବେ ପଣ୍ଡିତ ବର୍ଗେ, କରୁଣା କରି କରିକି, କରି ଅର୍ଥାତ ଗଜ, ଯେତେବେଳେ ଗଜରାଜ ଆଜି ଗଣ୍ଡୁକି ନଦୀ ମଧ୍ୟରେ ନଗର କବଳରେ କବଳିତ ହୋଇଛି, ସେହି ସମୟରେ ପଦ୍ମନାଭଟିକୁ ଧରି ମହାପ୍ରଭୁ ଆପଣଙ୍କୁ ଆଜି ଗଜରାଜ ଡାକୁଛି। ଆପଣ ସେତେବେଳେ ଯେତେବେଳେ ଗଜରାଜ ଆପଣଙ୍କୁ ଆଜି ଡାକୁଛି, ଆପଣ ସେତେବେଳେ କୃପାରୁ ହରି ଠାକୁର କୋଉଠି ଥିଲେ? ଆପଣଙ୍କୁ ଆଜି କେତେ ଦୂର ବାଟରୁ ଗଜରାଜ ଡାକୁଛି। ପ୍ରଭୁ କହିଲେ, କଣ କହିଲେ? କହିଲେ, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ, ଲକ୍ଷେ ଯୋଜନରେ ଗଜ ଡାକିଲା ଅଗାଧ ଜଳେ, ପାଖରେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ, ପାଖରେ ଥାଇ ଡାକ ଶୁଣିଲ ଦ୍ୱାରକାପୁରେ। ଲକ୍ଷ୍ୟ ସୁଧି କଦମ୍ବେ, ଯେତେବେଳେ ଗଜରାଜ ଆଜି ନକ୍ର କବଳରେ କବଳିତ ହୋଇ ଲକ୍ଷେ ଯୋଜନ ବାଟରୁ ଆଜି ମହାପ୍ରଭୁ ବୈକୁଣ୍ଠପତି ନାରାୟଣଙ୍କୁ ଡାକିଲା, ସେତେବେଳେ ମହାପ୍ରଭୁ ଆପଣ କୋଉଠି ଥିଲେ? ଲକ୍ଷେ ଯୋଜନ ବାଟ ଦ୍ୱାରକାପୁରରେ ଅସ୍ତ୍ର ପାଟ ମହିଷୀ ସହ ପୋଷାକ ଖେଳରେ ରତ ଥିଲେ। ଯେତେବେଳେ ଆପଣଙ୍କ କର୍ଣ୍ଣରେ କର୍ଣ୍ଣଭେଦ ହେଲା, ଗଜରାଜ ଆପଣଙ୍କୁ ଡାକୁଛି, ଆପଣ ସେତେବେଳେ ମହାପ୍ରଭୁ କଲେ କଣ? ସୁଦର୍ଶନକୁ ପଠାଇ ନକ୍ରକୁ ଦୁଇ ଖଣ୍ଡ କରି ଗଜରାଜକୁ ଆଜି ଉଦ୍ଧାର କରିଲରେ। ତେବେ ହେ ମହାପ୍ରଭୁ, ଏତିକି କେବଳ ଲୀଳା ଖେଳା ସରିଯାଇଛି? ତେବେ ଆଉ କଣ କଲ? ଦିନେ କରୁଣା କରି।
ସଦା ସର୍ବଦା ଭକ୍ତମାନଙ୍କ ମନ କଥାକୁ ବୁଝି ନିଅନ୍ତି। ଯେତେବେଳେ ଜଣେ ଭକ୍ତ ଆଜି ଆପଣଙ୍କ ଦ୍ୱାରରେ ଦ୍ୱାରସ୍ଥ ହୋଇଛି, ସେତେବେଳେ ସେ ତାର ଦୁଃଖକୁ ଟିକେ ମହାପ୍ରଭୁ ଆପଣଙ୍କୁ ଜଣାଉଛି। ଯେତେବେଳେ ତା ଦୁଃଖକୁ ଆଜି ଆପଣ ଟିକେ କର୍ଣ୍ଣପାତ କରି ଶ୍ରବଣ କରୁଛନ୍ତି, ସେଇ ସମୟରେ ମହାପ୍ରଭୁ ଆଜି ଆପଣ ଟିକେ ତାକୁ ଆଶୀର୍ବାଦ ଦେଇ